ଆଜି ଶ୍ରୀ ଜଗନ୍ନାଥଙ୍କୁ ଧରିକିରି ଆସିଛନ୍ତି ଶ୍ରୀମନ୍ଦିରକୁ, ଏହାର ନିଶ୍ଚିତ ପ୍ରକାରାନ୍ତରେ କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ମନେ ଥିବ 2019ରେ ଯେତେବେଳେ ମୁଁ ନିର୍ବାଚନ ପାଇଁ ଆସିଥିଲି, ସେତେବେଳେ ବି ମୋ ସାଙ୍ଗରେ ମୋର ମସ୍ତିଷ୍କ ଉପରେ ମହାପ୍ରଭୁ ବିଦ୍ୟମାନ ଥିଲେ, ତାଙ୍କୁ ମୁଁ ଧାରଣ କରିକି ଆସିଥିଲି। ମୁଁ ସେତେବେଳେ କହିଥିଲି ଜଗନ୍ନାଥ ଡାକିଛନ୍ତି, ଅନ୍ୟାୟ ହେବ ଯଦି ଆଜି ଜଗନ୍ନାଥ ମନ୍ଦିର ପରିସରରେ ଅନ୍ୟାୟ ହେଉଛି, ଯେଉଁଭଳି ଭାବେ ଏଠି ବିଘଟନ ଘଟୁଛି, ଯଦି ମୁଁ ଆସିକି ତା ବିରୁଦ୍ଧରେ ଏଠି ସ୍ୱର ଉତ୍ତୋଳନ କରିବି ନାହିଁ ତାହେଲେ ଏଇଟା ଅନ୍ୟାୟ ହେବ, ମହାପ୍ରଭୁଙ୍କ ସାଙ୍ଗରେ ଅନ୍ୟାୟ ହେବ। ଆମେ ସମସ୍ତେ ଭକ୍ତ, ଆମେ କେବଳ ରାଜନୈତିକ କର୍ମୀ ତାହା ନୁହେଁ, ଆମେ ସମସ୍ତେ, ଆପଣ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ।
ଜଣେ ଭକ୍ତ ହିସାବରେ ଆପଣଙ୍କୁ ବାଧିଛି ଯେ ବିନା ଆଇନର ପରିଧି ଭିତରେ କାମ କରାଯାଇ ନାହିଁ?
ବହୁତ ବାଧିଛି, ସମସ୍ତ ଓଡ଼ିଆ ଜାତିକୁ ବାଧିଛି। ଯେଉଁ ଏକ୍ସପର୍ଟ କମିଟିର ରିପୋର୍ଟ ଆସିଛି, ସେ ରିପୋର୍ଟରେ ସ୍ୱଚ୍ଛ ଭାବରେ ଲେଖା ହେଇଛି, ସ୍ପଷ୍ଟ ଭାବରେ ଲେଖା ହେଇଛି କି ଯେଉଁ ଆର୍କିଓଲୋଜିକାଲ ରିମେନ୍ ବୋଧହୁଏ ତାହା ନଷ୍ଟ ହେଇଯାଇଛି, ବୋଧହୁଏ ତାହା କ୍ଷତିଗ୍ରସ୍ତ ହେଇଛି। ଏ କ'ଣ ଚିନ୍ତାଜନକ ବିଷୟ ନୁହଁ? ସେଥିରେ ଲେଖା ହେଇଛି, ଏକ୍ସପର୍ଟ କମିଟି ସ୍ପଷ୍ଟ ଭାବରେ କହିଛି ପରମିସନ୍ ବିନା କାମ ହେଇଛି, ପରମିସନ୍ ନିଆ ହେଇନି। ତ ସ୍ୱାଭାବିକ ଭାବରେ ଏସବୁ ଚିନ୍ତାଜନକ ବିଷୟ। ଆମେ କାହାକୁ ଜଣେଇବୁ? ଆମେ ଜନସାଧାରଣକୁ ଜଣେଇବୁ, ଆମେ ଆନ୍ଦୋଳନ କରିବୁ, ଆମେ ଜନସାଧାରଣକୁ ଜାଗୃତ କରିବୁ। ଆଜି ମୁଁ ମହାପ୍ରଭୁଙ୍କ ସମକ୍ଷରେ ଆଜି ମୁଁ ପ୍ରାର୍ଥନା କରିବି, ମହାପ୍ରଭୁଙ୍କୁ ମୋ କଷ୍ଟ ଜଣେଇବି, ମହାପ୍ରଭୁଙ୍କୁ କହିବି କି ସେ ସଦ୍ବୁଦ୍ଧି ଦିଅନ୍ତୁ ଶାସକ ଦଳଙ୍କୁ। ଏ ଯେଉଁ ଜିଦଖୋର ସରକାର, ଏ ଯେଉଁ ଜିଦ୍ଦିରେ କାମ କରୁଛି, ଏ ଯେଉଁ କଳା ପାହାଡ଼ିଆ ମାନସିକତା ଆମେ ଧ୍ୱଂସ କରିଦେବୁ, ଆମେ ଭାଙ୍ଗିଦେବୁ। ମୁଁ ଆଜି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି କି ସେ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ପିନାକୀ ବାବୁ ଯିଏ ଏଠିକାର ସାଂସଦ ତାଙ୍କୁ ବି ସଦ୍ବୁଦ୍ଧି ଦିଅନ୍ତୁ। ଯେଉଁଭଳି ଭାବେ ପିନାକୀ ବାବୁ ଫୋର୍ ଟଏଲେଟ୍ସ, ଫୋର୍ ଟଏଲେଟ୍ସ କହିକି ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱରେ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ନାଁକୁ ପଦାରେ ପକାଇବା ପାଇଁ ଚେଷ୍ଟା କରିଛନ୍ତି, ତାହା ଉଚିତ ନୁହେଁ।
କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣ ଅନେକ ଦିନ ପରେ ଏଭଳି ଏକ ପଦକ୍ଷେପ ନେଲେ, କାରଣ ଯେଉଁଭଳି ଭାବେ ପଦକ୍ଷେପ ନେବା ଦରକାର ଥିଲା, ଯେତେବେଳେ ଭଙ୍ଗା ହେଉଥିଲା, ପୁରା ଡେଷ୍ଟ୍ରୟ କରାଯାଉଥିଲା ଚତୁଃପାର୍ଶ୍ୱ, ସେତେବେଳେ ମଧ୍ୟ ଆପଣ ମୁହଁ ଖୋଲି ନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଖନନ ହେଲା ସେତେବେଳେ ମଧ୍ୟ ଆପଣ ଆସିଥିଲେ, କେବଳ କହିଥିଲେ ଯେ ଆଇନ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉ, କିନ୍ତୁ ଏବେ ବହୁତ ବିଳମ୍ବ ହୋଇଯାଇଛି।
ଆପଣ ସମସ୍ତଙ୍କୁ ମନ ଥିବ, ମୁଁ କେବେ ଚୁପ୍ ରହିନି। ଯେତେବେଳେ କାମ ଆରମ୍ଭ ହେଲା, ମଠ ଭଙ୍ଗା ହେଲା, ସେତେବେଳେ ମୁଁ ଆସିକି ଆମର ମଠାଧୀଶମାନଙ୍କ ସାଙ୍ଗରେ ବୈଠକ କରିଥିଲି, ମିଟିଂ କରିଥିଲି। ଆପଣଙ୍କୁ ମନ ଥିବ, ବଗଳା ଧର୍ମଶାଳା ଉପରେ ଯେତେବେଳେ ଆକ୍ରମଣ ହେଲା, ବଗଳା ଧର୍ମଶାଳା ଯେତେବେଳେ ଭଙ୍ଗା ହେଲା, ସେଠି ବେଆଇନ ଭାବରେ କନଷ୍ଟ୍ରକ୍ସନ୍ ଚାଲିଲା। କିଏ PIL ପକାଇଲା କୋର୍ଟରେ? ମୁଁ PIL ପକାଇଲି, ପ୍ରଭୁଙ୍କ ନିର୍ଦ୍ଦେଶ ହେଲା, ମୁଁ PIL ପକାଇଲି। ଆଜି ସେଠି କନଷ୍ଟ୍ରକ୍ସନ୍ ବନ୍ଦ ଅଛି। ଯେତେବେଳେ ରଥଯାତ୍ରା ବନ୍ଦ କରାହେଲା ଷଡ଼ଯନ୍ତ୍ର କରିକି, କିଏ PIL ପକାଇଲା? ମୁଁ କାନ୍ଦିକି PIL ପକାଇଲି। ଆଉ ମୁଁ ଆଜି ଧନ୍ୟବାଦ ଦେବି, ମହାପ୍ରଭୁଙ୍କୁ ଧନ୍ୟବାଦ ଦେବି, ମୁଁ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, ତାଙ୍କ ପାଇଁ ରଥଯାତ୍ରା ହେଇପାରିଲା ଗତଥର। ଆଉ ଆଜି ମୁଁ ଆପଣଙ୍କୁ ଟ୍ୱିଟ୍ କରିକି କହିଥିଲି କି ଅପେକ୍ଷା କରନ୍ତୁ, ASI କ'ଣ କହୁଛି, ଏକ୍ସପର୍ଟ ବଡି କମିଟି କ'ଣ କହୁଛି, ତାପରେ ମୁଁ ମୋ ମୁହଁ ଖୋଲିବି। କାହିଁକି କି ମୁଁ ରାଜନେତା ଭାବରେ ଏ ବିଷୟରେ ଟିପ୍ପଣୀ କରିବା ପାଇଁ ଚାହୁଁନି, ମୁଁ ରାଜନୀତି କରିବା ପାଇଁ ଚାହୁଁନି। ପହରଦିନ ହାଇକୋର୍ଟରେ ଯେଉଁଭଳି ଭାବେ ASIର ଆଫିଡେଭିଟ୍ ଆମେ ସମସ୍ତେ ଦେଖିଲୁ, OBCC, ASI, temple committee, temple administration, Puri କଲେକ୍ଟରଙ୍କର ସମ୍ମିଳିତ ଭାବରେ ଯେଉଁ ରିପୋର୍ଟଟା ଆଜି ଜନମାନସ ସାଧାରଣ ମାନସଙ୍କ ମଧ୍ୟରେ ଆସିଛି, ସେଥିରେ ଯେଉଁ ଚିନ୍ତାଜନକ ତଥ୍ୟ ସବୁ ଲେଖା ହେଇଛି, ସେ ତଥ୍ୟ ଯେତେବେଳେ ସାର୍ବଜନିକ ହେଲା ତାପରେ ମୁଁ ମୋ ମୁହଁ ଖୋଲିଛି, ଆଉ ଏବେ ମୁହଁ ଚୁପ୍ ହେବନି।
ଏବେ DPR କୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇ ପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଏମାର ମଠ ପରିସରରେ ସିଂହ ମୂର୍ତ୍ତି ମଧ୍ୟ ଉଦ୍ଧାର କରାଯାଇଛି, ଯୋଉଠି ASI ମଧ୍ୟ ଷ୍ଟେପ୍ ନେଇନାହିଁ ଏବଂ ASI ମଧ୍ୟ ଷ୍ଟେପ୍ ନେଇପାରିଥାନ୍ତା ଯେ 30Aରେ 1958 ଆମସାର ଆକ୍ଟର 30Aରେ ମଧ୍ୟ କେସ୍ କରିପାରିଥାନ୍ତା, ଯେହେତୁ ତାର ବିନା ଅନୁମତିରେ କାର୍ଯ୍ୟ କରାଯାଉଛି, ବିନା ଅନୁମତିରେ କନଷ୍ଟ୍ରକ୍ସନ କାର୍ଯ୍ୟ କରାଯାଉଛି।
ଆପଣ ଦେଖନ୍ତୁ ଆଜ୍ଞା, ଆଜ୍ଞା ଦେଖନ୍ତୁ, ସବୁଠୁ ବଡ଼ ଉଦାହରଣ ହେଉଛି ଲିଙ୍ଗରାଜ ମନ୍ଦିର।
ପ୍ରଶ୍ନ ଉଠାଇ ପାରିବେ ଆପଣ।
ଲିଙ୍ଗରାଜ ମନ୍ଦିର ପରିସରରେ ଯେତେବେଳେ ଖୋଳାଖୋଳି ଆରମ୍ଭ ହେଲା, JCB ନେଇକି ଆମ ରାଜ୍ୟ ସରକାର ପହଞ୍ଚିଲେ, ଆମର ଭାରତୀୟ ଜନତା ପାର୍ଟିର ଭକ୍ତମାନେ ଯାଇକି ସେଠି ଆନ୍ଦୋଳନ କଲେ। ଫଳ କ'ଣ ହେଲା? କାମ ଅଟକିଲା। କାମ ଅଟକିଲା ପରେ ଆପଣ ଦେଖିଥିବେ ଏବେ ମହିଷାସୁର ମର୍ଦ୍ଦିନୀ ତାଙ୍କର ମୂର୍ତ୍ତି ବାହାରିଲାଣି, 6th century 7th ସେଞ୍ଚୁରୀର ମୂର୍ତ୍ତି ବାହାରିଲାଣି। ଯେଉଁ ଐତିହ୍ୟ, ଆମର ଯେଉଁ ବିରାଟ ଐତିହ୍ୟ ଅଛି ଓଡ଼ିଶାର, ସିଏ ଆଜି ସମସ୍ତେ ଦେଖିପାରୁଛନ୍ତି। ଠିକ୍ ସେଇଭଳି ଭାବେ ଏଠି ଯେଉଁ 30-30 ଫୁଟ ଗାତ ଖୋଳା ହେଇଛି, ଆର୍କିଓଲୋଜିକାଲ ରିମେନ୍ସକୁ ଡେଷ୍ଟ୍ରୟ କରାହେଇଛି, ଆମର ଧରୋହରକୁ ଡେଷ୍ଟ୍ରୟ କରାହେଇଛି, ତା ପାଇଁ ଜିଦଖୋର ସରକାର ଉତ୍ତର ଦେବ, ଆଉ କିଏ ଉତ୍ତର ଦେବ?
ଗୋଟେ କେସ୍ ତ ମାମଲା ରୁଜୁ କରିପାରିଥାନ୍ତେ ଏଏସ୍ଆଇ ତରଫରୁ, ଏଏସ୍ଆଇ କାହିଁକି ପଛେଇ ଗଲା?
ମୁଁ ଏଏସ୍ଆଇର ଆଫିଡେଭିଟ୍କୁ ସମସ୍ତ ଭାବରେ ପଢ଼ିଛି। ଏଏସ୍ଆଇ ସ୍ପଷ୍ଟ ଭାବରେ ତାଙ୍କ ଆଫିଡେଭିଟ୍ରେ କହିଛି କି ବିଗତ ବର୍ଷ ମଧ୍ୟ ଏଏସ୍ଆଇ ଗୋଟେ ଚିଠି ଲେଖିକି ରାଜ୍ୟ ସରକାରକୁ ଅବଗତ କରାଇଥିଲା କି ଯାହା କାମ ରାଜ୍ୟ ସରକାର କରୁଛି ତାହା ବେଆଇନ ଆଉ ତାଙ୍କୁ କାମ ଅଟକେଇବା କଥା। କିନ୍ତୁ ତଥାପି ଏଏସ୍ଆଇ କାମକୁ ନ ଶୁଣି, ଏଏସ୍ଆଇର ସେ ଚିଠିକୁ ଗ୍ରହଣ ନ କରି ଯେଉଁଭଳି ଭାବେ ଜିଦ୍ଦିରେ ରାଜ୍ୟ ସରକାର କାମ କରିଛି, ତାହା ବିଲକୁଲ ଗ୍ରହଣୀୟ ନୁହେଁ। ତାହା ଓଡ଼ିଆ ଲୋକ ଗ୍ରହଣ କରିବେ ନାହିଁ। ଆଉ ଆମେ ଗୋଟେ ଲୋକତାନ୍ତ୍ରିକ ତରିକାରେ ଆମେ ଏ ବିଷୟକୁ ଉଠେଇବା।
ଆପଣ ଗୋଟେ କଥା ପ୍ରଶ୍ନ ରହିବ, ଐତିହ୍ୟ କରିଡର ନିର୍ମାଣ କରାଯାଉଛି, ଐତିହ୍ୟକୁ ଧ୍ୱଂସ କରିଦିଆଗଲା। ଆପଣ ମଧ୍ୟ ସେତେବେଳେ ସାମ୍ନାକୁ ଆସିଥିଲେ, କିଭଳି ଭାବେ ବଡ଼ ଆଖଡ଼ା ମଠକୁ ଭାଙ୍ଗି ଦିଆଗଲା, କିଭଳି ଭାବେ ଏମାର ମଠକୁ ଭାଙ୍ଗି ଦିଆଗଲା, କିଭଳି ଭାବେ ଉତ୍ତର ପାର୍ଶ୍ୱ ମଠକୁ ଭାଙ୍ଗି ଦିଆଗଲା। ଏବେ କ'ଣ ଐତିହ୍ୟ କରିଡର ହେଇପାରିବ ଐତିହ୍ୟକୁ ଧ୍ୱଂସ କରିକିରି? ଏବଂ ସେପଟେ ଏମାର ମଠ ପରିସରରୁ ମୂର୍ତ୍ତି ବାହାରିବା, ମୂର୍ତ୍ତିକୁ ସଂରକ୍ଷଣ କିଭଳି ଭାବେ କରାଯାଇପାରିବ? ଆହୁରି କ'ଣ ଖନନ ହେଇଥିଲେ ମଧ୍ୟ ବାହାରି ପାରିଥାନ୍ତା।
ଦେଖନ୍ତୁ, ବହୁତ ଦୁଃଖର ବିଷୟ, ଆପଣ ଯେଉଁ ଶ୍ରୀମନ୍ଦିର ଆମ ପଛରେ ଦେଖିପାରୁଛନ୍ତି, ଯାହା ଆଶୀର୍ବାଦ ଛାଇରେ ଆମେ ସବୁ ଛିଡ଼ା ହେଇଛୁ, ଇଏ କ'ଣ ସାଧାରଣ ଶ୍ରୀମନ୍ଦିର? ଇଏ କ'ଣ ସାଧାରଣ structure? This is not a structure, this is our faith. ଇଏ ଆମର ଆସ୍ଥାର କେନ୍ଦ୍ରବିନ୍ଦୁ। ଆଉ ଇଏ ଯେଉଁ ନିର୍ମାଣ ହେଇଛି, ହଜାର ବର୍ଷ ପୂର୍ବରୁ ନିର୍ମାଣ ହେଇଛି, ତାର ଗୋଟେ ନିର୍ମାଣ ସ୍ଥାପତ୍ୟ କଳା ଅଛି। ନିୟମ ଆମର ପୂର୍ବପୁରୁଷମାନେ ବହୁତ ଭାବିଚିନ୍ତି ବନେଇଛନ୍ତି କି 100 ମିଟର ଭିତରେ ନିଷେଧାତ୍ମକ କ୍ଷେତ୍ର, ଅର୍ଥାତ୍ ପ୍ରୋହିବିଟେଡ୍ ଏରିଆ, ସେଥିରେ ଯଦି ବୁଲଡୋଜର ଚାଲିବ, ସେଠି ଯଦି ଜେସିବି ଚାଲିବ, ସେଠି ଯଦି ଅବାଧ୍ୟ ରୂପରେ ଖନନ ହେବ, ତାହେଲେ ହୋଇପାରେ କି ମନ୍ଦିରକୁ ଆମେ କ୍ଷତିଗ୍ରସ୍ତ କରିବା। ତାହା ରିପୋର୍ଟରେ ବି ଆସିଛି, କ୍ଷତିଗ୍ରସ୍ତ ହେଉଛି। ଏ ସବୁ କଥା ଜାଣିକି ମଧ୍ୟ ରାଜ୍ୟ ସରକାର ଚୁପ୍, ରାଜ୍ୟ ସରକାର ନୀରବ। କାଲି ଯେତେବେଳେ ହାଇକୋର୍ଟରେ ଶୁଣାଣି ହେଲା, ଆପଣ ଦେଖନ୍ତୁ, ପରିଜା ବାବୁ ଯିଏ ତାଙ୍କର ଏଜି, ଆଡଭୋକେଟ୍ ଜେନେରାଲ, ସେ ସ୍ପଷ୍ଟ ଭାବରେ କହିଲେ କି ଏବେ ଏଏସ୍ଆଇର ରିପୋର୍ଟ ଆସିଯାଇଛି, ଆମେ ଗୋଟେ କାମ କରିବା, ଆମେ ଯେଉଁ ଏ ଯେଉଁ ରିସେପସନଟାକୁ କନଷ୍ଟ୍ରକ୍ସନ୍ କରୁଥିଲୁ ନିଷେଧାତ୍ମକ କ୍ଷେତ୍ରରେ, ପ୍ରୋହିବିଟେଡ୍ ଜୋନ୍ରେ, ତାକୁ ଆମେ ରେଗୁଲେଟେଡ୍ ଜୋନ୍କୁ ସିଫ୍ଟ କରିନେବା। ତ ପିନାକୀ ବାବୁ ତ ମୂଳରୁ ମିଛ କହୁଥିଲେ। ପିନାକୀ ବାବୁ ଜାଣିଥିଲେ କି ରିସେପସନ୍ ହଲ୍ ବି ବନୁଛି ନିଷେଧାତ୍ମକ କ୍ଷେତ୍ରରେ, ପ୍ରୋହିବିଟେଡ୍ ଏରିଆରେ 100 ମିଟର ଭିତରେ ଆପଣ ଗୋଟେ ବିରାଟ ବଡ଼ ଅଟ୍ଟାଳିକା ତିଆରି କରୁଥିଲେ ରିସେପସନ୍ ସେଣ୍ଟର ନାଁରେ। ଆପଣ କେବଳ ଯାଇକି ପାର୍ଲାମେଣ୍ଟରେ ପୁରା ଭାରତବର୍ଷକୁ ଭ୍ରମିତ କଲେ କି ଚାରୋଟି ଟଏଲେଟ୍ ତିଆରି ହେବ।
ନିଶ୍ଚିତ ଦୁଧ କା ଦୁଧ ପାନି କା ପାନି ହେଇଗଲା, କାରଣ ଯୋଉ ଚାରୋଟି ଟଏଲେଟ୍ ନିର୍ମାଣ କଥା ଉଠୁଥିଲା, ତା ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଦେଖେଇଥିଲୁ କିଭଳି ଭାବେ ଇନଫର୍ମେସନ କିଓସ୍କ କରାଯାଉଛି, ଇଲେକ୍ଟ୍ରିକାଲ ରୁମ୍ କରାଯାଉଛି। ଆପଣ ସେ ରାୟକୁ ଦେଖିବେ, ଇଲେକ୍ଟ୍ରିକାଲ ରୁମ୍ ମଧ୍ୟ କେଉଁ ଜାଗାରେ ଲେଖାଯାଇ ନାହିଁ।
ଦେଖନ୍ତୁ, ମୁଁ ଗୋଟେ ନିବେଦନ କରିବି। ଏବେ ମୁଁ ମହାପ୍ରଭୁଙ୍କର ଦାଣ୍ଡରେ ଛିଡ଼ା ଅଛି, ମୁଁ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିକି ଆସିବି। ମୋ ସାଙ୍ଗରେ ଆମର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ମଧ୍ୟ ଅଛନ୍ତି, ମୋ ସାଙ୍ଗରେ ଜିଲ୍ଲା ସଭାପତି ଲାଲା ଭାଇ ବି, ଲାଲା ମନୋଜ ରାୟ ମଧ୍ୟ ଅଛନ୍ତି। ଆମ ସାଙ୍ଗରେ ଆମର ପୁରୀର ସମସ୍ତ ବିଧାନସଭା କ୍ଷେତ୍ରର ଯେଉଁମାନେ ପ୍ରାର୍ଥୀ ଥିଲେ, ଆମର ସିନିୟର ଲିଡର ସୁରମା ଅପା, ଆମର ଇରାନୀ ଅପା, ବେବି ଭାଇ ଆମର ସାଂସଦ, ଆମର ବିଧାୟକ ସମସ୍ତେ ଅଛନ୍ତି। ନୀଲୁ ଭାଇ ବି ଆସୁଛନ୍ତି ଭିତରେ, ଓମ୍ ଭାଇ, ଓମ୍ ପ୍ରକାଶ ମିଶ୍ର ଆମର ସତ୍ୟବାଦୀରେ ଅଛନ୍ତି। ନୀଲୁ ଭାଇ ଆମର ଦର୍ଶନ ପାଇଁ ଭିତରେ ବ୍ୟବସ୍ଥା କରିକି ଅଛନ୍ତି। ଆମେ ସମସ୍ତେ ଅଛୁ, ସମସ୍ତେ ମିଶିକି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା।
ଆଗକୁ ପଦକ୍ଷେପ କ'ଣ ହେବ?
ନା, ଆମେ ଆସିକି
ଶେଷ ପ୍ରତିକ୍ରିୟା, ଆଗକୁ ପଦକ୍ଷେପ କ'ଣ ହେବ? କାରଣ ଲମ୍ବା ଲଢ଼େଇର
ପଦକ୍ଷେପ ପ୍ରାର୍ଥନା କରିକି ଯାହା ପ୍ରଭୁ ନିର୍ଦ୍ଦେଶ କରିବେ ତାହା ଆସିକି ମୁଁ କହିବି, ବାହାରେ କହିବି।
ନିଶ୍ଚିତ ପାଖରେ ଆପଣ ଶୁଣୁଥିଲେ ଯେ ଯାହା ପ୍ରଭୁ ନିର୍ଦ୍ଦେଶ ଦେବେ। ଗତକାଲି ଯୋଉ ଜଗନ୍ନାଥଙ୍କୁ ମୁଣ୍ଡରେ ରଖି ପୂଜା କରିବା ସହିତ ମୁଣ୍ଡରେ ରଖି ସମ୍ବିତ ପାତ୍ର କହିଥିଲେ ଯେ ମହାପ୍ରଭୁ ଯାହା ନିର୍ଦ୍ଦେଶ ଦେବେ ସେଇ ନିର୍ଦ୍ଦେଶ ଅନୁସାରେ ହିଁ ସେ କାର୍ଯ୍ୟ କରିବେ, ଏବଂ ସିଏ ସିଧାସଳଖ ବିଳମ୍ବକୁ ସ୍ୱୀକାର କରୁନାହାନ୍ତି। ସେ କହୁଛନ୍ତି ପ୍ରତ୍ୟେକଟି ସମୟରେ ଯେତେବେଳେ ମଠକୁ ଭାଙ୍ଗି ଦିଆଗଲା ସେତେବେଳେ ମଧ୍ୟ ସେ ସାମ୍ନାକୁ ଆସିଥିଲେ।